ବ୍ରହ୍ମପୁର ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ମଦ ଦୋକାନକୁ ନେଇ ରାଜ୍ୟ ସରକାରଙ୍କ ସଚ୍ଚୋଟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ନିୟମ ଅନୁସାରେ ସ୍କୁଲ, କଲେଜ, ଏନ୍ଏଚ୍ ଓ ଧର୍ମାନୁଷ୍ଠାନଠାରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କଠାରୁ ଦୂରରେ ରହିବା କଥା ଏହି ମଦ ଦୋକାନ।
ଆରେ ବନ୍ଧଉଡ଼ାରୁ ମଦ ଦୋକାନ ଉଚ୍ଛେଦ କରିବା ଆମ ବ୍ରହ୍ମପୁର ମହାନଗର ବେଧଡ଼କ ମଦ କାରବାର ବନ୍ଦ କର, ବ୍ରହ୍ମପୁର ମହାନଗର କର।
କିନ୍ତୁ ବ୍ରହ୍ମପୁର ଅଞ୍ଚଳକୁ ଦେଖିଲେ ରାଜ୍ୟ ସରକାରଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ ବ୍ରହ୍ମପୁରବାସୀଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଲା ଭଳି କାମ ମଧ୍ୟ ପରିଲକ୍ଷିତ ହେଉଛି। ବ୍ରହ୍ମପୁର ହରିଡ଼ାଖଣ୍ଡି ଛକଠାରୁ ଗୋଶାଳୀ ନୂଆଗାଁ ହେଉ କିମ୍ବା ପୁରୁଣା ବ୍ରହ୍ମପୁରଠାରୁ ଆମ୍ବପୁଆ ପର୍ଯ୍ୟନ୍ତ ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି 20ରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ମଦ ଦୋକାନ ଗଢ଼ି ଉଠିଥିବା ଦେଖିବାକୁ ମିଳିଛି। ଏହିସବୁ ମଦ ଦୋକାନଗୁଡ଼ିକ ସ୍କୁଲ ଓ ଗ୍ରାମଦେବତୀ ମନ୍ଦିର, ଅନ୍ୟ ଦେବାଦେବୀ ମନ୍ଦିରକୁ ଲାଗି ରହିଛି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଆଜି ଜନଗହଳିପୂର୍ଣ୍ଣ ଜାଗାରୁ ମଦ ଦୋକାନ ହଟାଇବା ଆମର ଦାବି।
ଯାହାକୁ ତୁରନ୍ତ ସ୍ଥାନାନ୍ତରର ବିରୋଧ କରି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଉକ୍ତ ଦାବିପତ୍ରରେ ବ୍ରହ୍ମପୁରର ଅନ୍ୟାନ୍ୟ ଉନ୍ନତିମୂଳକ ପଦକ୍ଷେପ ଉପରେ ମଧ୍ୟ ଆଲୋକପାତ କରାଯାଇଛି, ଯାହାକୁ ନିର୍ବାଚନ ସମୟରେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ କରିନାହାନ୍ତି। ଯଦି ଆଗାମୀ ଦିନରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ରାଜ୍ୟ ବିଜେପି ଉକ୍ତ ବେଆଇନ ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ପଦକ୍ଷେପ ନେବ ଓ ସେଥିପାଇଁ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ତା ପାଇଁ ପ୍ରଶାସନ ଦାୟୀ ରହିବ।
ଧର୍ମାନୁଷ୍ଠାନ ନିକଟରୁ ମଦ ଦୋକାନ ବନ୍ଦ କର।
ତୁମେ ମାନି ନିଅ, ଶିକ୍ଷାନୁଷ୍ଠାନ ପାଖରୁ ମଦ ଦୋକାନ ହଟେଇବା ଆମର ଦାବି। ଜନଗହଳିପୂର୍ଣ୍ଣ ଜାଗା। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।